ଆମେ ଏଇଠି ଦେଖୁଛୁ ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ, ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ। ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତା କଣ ବା କି ପ୍ରକାର ଆମେ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସହଭାଗିତା ହେଇପାରିବା? ଫିଲିପିୟ 2 ପର୍ବ 5 ପଦରେ ଲେଖାଯାଏ ଯେ
ଖ୍ରୀଷ୍ଟଯୀଶୁଙ୍କରଯେପରିମନହେଉ।
ତୁମମାନଙ୍କର ମନ ଖ୍ରୀଷ୍ଟ ଯୀଶୁଙ୍କର ପରି ହେଉ। ଖ୍ରୀଷ୍ଟଯୀଶୁଙ୍କରଯେପରିମନଥିଲାତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ତ ଆମେ ଦେଖୁଛୁ ଯୀଶୁଙ୍କର ମନ କି ପ୍ରକାର ଥିଲା। ଯୀଶୁ ସେ ଈଶ୍ୱର ଥିଲେ, ଆଉ ଆମେ ଦେଖୁଛୁ ତାର ତଳେ ଲେଖା ହେଇଛି ସେ ଈଶ୍ୱର ରୂପୀ ହେଲେ ହେଁ ସେ ମନୁଷ୍ୟ ରୂପ ଧାରଣ କଲେ ଆଉ ଦାସ ପରି ସେ ଈଶ୍ୱରଙ୍କର ଗୋଟେ ଗୋଟେ ଆଜ୍ଞାକୁ ପାଳନ କଲେ। ଯେତେବେଳେ ମୁଁ ଶୁଣୁଥିଲି ପ୍ରଦୀପ ଆଜ୍ଞାଙ୍କର ବିଷୟରେ, ଏମିତି ଦିନ ଥିଲା ଯେ ଘରୋଇ ପ୍ରାର୍ଥନା ବସିଲେ ସେ ବ୍ୟକ୍ତି ଧୀରେ ବାହାରି କରି ବାହାରି ଯାଉଥିଲେ, କାରଣ କାଳେ କେ ଜାଣେ ପ୍ରାର୍ଥନା ପାଳି ଦେଇଦେବେ ବୋଲି ଡରି ଯାଉଥିଲେ ସେ ଲୋକ। ତେଣୁକରି ସେ ଧୀରେ ଖସିକି ଚାଲି ଯାଉଥିଲେ। କିନ୍ତୁ ଏମିତି ଗୋଟେ ଘଡ଼ି ଆସିଲା ଯେ ସେ ବାଧ୍ୟ ହେଇକରି ଯୀଶୁଙ୍କ ରୂପ ଧାରଣ କରିବା ପାଇଁ ଏ ଜଗତର ସମସ୍ତ ପ୍ରଲୋଭନ, ସମସ୍ତ ପ୍ରକାର ସୁଖ ବିଳାସକୁ ସେ ତ୍ୟାଗ କରିବାକୁ ବାଧ୍ୟ ହେଲେ, ଯାହାକୁ ଆଜି ଆମେମାନେ ଜାବୁଡ଼ି ଧରିଛୁ। କିନ୍ତୁ ସେ ବ୍ୟକ୍ତି 25 ବର୍ଷ ପୂର୍ବେ ସେଇ ଜିନିଷକୁ ତ୍ୟାଗ କଲେ। That is matter. ସେ ସେଇ ଜିନିଷକୁ ତ୍ୟାଗ କରିବାରୁ ସେ ଆଜି ସେବକ ନାମରେ ନାମିତ ହେଲେ। ଦେଖ, ଆମେ ଗୋଟେ ଗଛକୁ ଯଦି ଦେଖିବା, ଆଜି ଯଦି ମୁଇଁ କହିବାକୁ ଯିବି, ଧରିନିଅ ଇଏ ପୁଲପିଟ କୁହ କି ଟେବୁଲ କୁହ, ଯାହା କୁହ, ଦିନ ଥିଲା ଏ ଗୋଟେ ଗଛ ହେଇକରି ଥିଲା, ଏ ଗୋଟେ ଗଛ ହେଇକରି ଥିଲା। ଗଛ କଣ କରାଗଲା? ଗଛକୁ ଲୋକମାନେ ମାରିଲେ, ତାକୁ ପଟା କାଟିଲେ, ତାପରେ ତାକୁ ଗୋଟେ ବଢେଇ ହାତରେ ଦେଇଦେଲେ। ଆଉ ବଢେଇ ତାକୁ ଆହୁରି ପିସ୍ ପିସ୍ କାଟିଲା, ପିସ୍ ପିସ୍ କାଟିକି ତାକୁ ଗୋଟେ ଅଲଗା ମୂର୍ତ୍ତି ଦେଇଦେଲା। ଆକୁ ଆମେ ଆଜି ଗଛ କହିବୁନି। ଯା ତ ବାବୁ, ଭିତରେ ଗୋଟେ ଗଛ ଅଛି କାଢି ଆଣ, ସ୍ୱର୍ଗୀ ଗଛ କି ତମର କି ଗଛ, ଟେକ୍ ଗଛ ଅଛି କାଢି ଆଣ ବୋଲେ ଆମେ ସେଠି ଯେତେ ଖୋଜିଲେ ବି ସେ ଭିତରେ ପାଇବୁ ନାହିଁ। ତାର ନାଁ ଚେଞ୍ଜ ହେଇଗଲା, ତାର ରୂପ ଚେଞ୍ଜ ହେଇଗଲା। ମୋର ପ୍ରିୟ, ଆମେ ଯୋଉ ମାତାର ଗର୍ଭରେ ଜନ୍ମ ହେଇଛୁ, ଖ୍ରୀଷ୍ଟିଆନ ପରିବାରରେ ହେଉ କି ଅଣ ଖ୍ରୀଷ୍ଟିଆନ ପରିବାରରେ ହେଉ, ଆମେ ଗୋଟେ ଗଛ ସଦୃଶ୍ୟ। ଯଦି ଗଛ ହେଇକରି ଏକା ଯଦି ମରବା, ତେବେ ଆମର ପାଇଁ କାଳ ଅଛି। ଆମର ପାଇଁ କଣ ଅଛି? ଇଏ ରୂପ ଚେଞ୍ଜ ହେବାକୁ ବାଧ୍ୟ। ଏ ରୂପ କେମିତି ଚେଞ୍ଜ ହେବ? କାର୍ପେଣ୍ଟର ହାତରେ ଦେଇଦେବାର ଅଛି। ତେବେ ଆମର ମୂଲ୍ୟ ବଢିଯିବ, ଆମର ରୂପ ଆହୁରି ସୁନ୍ଦର ହେବ, ଆମର ରୂପ ଆହୁରି ମୂଲ୍ୟବାନ ହେବ। ସିଗ୍ନାଲ ନା କଣ? ବାସ୍ତା ବା ଯେମିତି ଜାଗାରେ ରହୁଥିଲେ ନାହିଁ କି ତମେ ରହିବ ନାହିଁ। ଯୋଉ ଖାଦ୍ୟ ଖାଉଥିଲେ ତମେ ଖାଇବ ନାହିଁ। ଚିଙ୍ଗଡ଼ି ଝୋଲକୁ ବଡ ବଡ ଭାତ ଚାଉଳର ଭାତରେ ସେ ଖାଇକରି ସେଠି କାଟିଲେ। ରୂପ ଭିତରେ ଖ୍ରୀଷ୍ଟଯୀଶୁଙ୍କରଯେପରିମନଥିଲା,
ସେହିପରି ତୁମମାନଙ୍କର
କାର କାର ମନ ତାଙ୍କର ପରି ଅଛି? ମୋର ହେଲେ ନାଇଁ, ଦେଖ ଟେକି ଦେଇଛି ନା। ଗୋଟେ ଆତ୍ମା ସେ ବଞ୍ଚୁ ବୋଲି ମୋର ମନ ଅଛି କି? ଖାଲି ଦିନ ରାତି କପାଟ ଉପାସ ପ୍ରାର୍ଥନା କଲେ ଆରାମସେ ଚାଉଳ ତ ବଞ୍ଚିଯିବ ନା ସେଦିନ। କେତେ ପ୍ରାର୍ଥନା କରିବ ଜୀବନ ସାରା? ଟିକେ ବାହାର, ଟିକେ କୁହ କାକୁ, କେତେ ଶୁଣବ, ଟିକେ ଶୁଣାଅ। କାର୍ପେଣ୍ଟର ହାତରେ ଦିଅ। ପାଳକ ମାନେ ହଉଛନ୍ତି କାର୍ପେଣ୍ଟର, ମାନେ କଣ କହିବ, ବଢେଇ। ସେମାନେ ଯେତେବେଳେ ତୁମକୁ ବନାଇବେ ବୋଲେ ତମ ରୂପ ବଢବ, ତମେ ବହୁମୂଲ୍ୟ ହେବ, ଆଉ ବହୁମୂଲ୍ୟ ସ୍ଥାନରେ ସ୍ଥାନ ପାଇବ, ନହେଲେ ପାଇବ ନାହିଁ। ତେବେ ଭ୍ରାନ୍ତ ରୁହ ନାହିଁ, ଏମିତି ଥିଲେ ବି ସେ ଯାଇ ହେବ କାଏ, ଅମକ ଅମକ ଲୋକ ଯାଇଥିଲେ ବୋଲିକରି ତମେ କହିଦେବ, ଏଇଟା ତମର ମାଇଣ୍ଡ କହୁଛି, କିନ୍ତୁ ନେବା ଲୋକ କଣ କହୁଛନ୍ତି ସେଇଟାକୁ ଆମେ ଧ୍ୟାନ ଦେବା ଅତି ଆବଶ୍ୟକ। ଯୀଶୁ ପ୍ରଭୁ କେମିତି ଥିଲେ? ତାଙ୍କୁ ଧରବେ, ତାଙ୍କୁ ମାରବେ, ତାଙ୍କୁ କ୍ରୁଶରେ ଚଢାଇବେ ଜାଣୁଥିଲେ, କିନ୍ତୁ କଣ ପ୍ରାର୍ଥନା କଲେ? ପିତା, ମୋର ଇଚ୍ଛା ନାହିଁ, ତମର ଇଚ୍ଛା। ଆଜି ସକାଳ ପାଇଲେ କାର ଇଚ୍ଛା ପାଇଁ ପ୍ରାର୍ଥନା କରୁଛୁ ଆମେ?
4ଟା ବେଳେ ଉଠିକରି, ପ୍ରଭୁ ମୋର ଇଚ୍ଛା ପୂରଣ ହେବାର ଅଛି, ସେଠି ଯିବାର ଅଛି, ସେ କାମ ଆଜି ଯେମିତି ହେଲେ ହେବାର ଅଛି, ଏଇ ବର୍ଷର ଚାଷ ଭଲ ହେବାର ଅଛି, ଏଇ ବର୍ଷ ମଧ୍ୟ ଯେମିତି ହେଲେ ପ୍ରଭୁ ସେ ବିଲ୍ଡିଂକୁ କମ୍ପ୍ଲିଟ କରବାର ଅଛି। କାର ଇଚ୍ଛା କମ୍ପ୍ଲିଟ କରୁଛୁ? ଯୀଶୁ ପ୍ରଭୁ କି ପ୍ରାର୍ଥନା କଲେ? ତୁମ୍ଭର ଇଚ୍ଛା, ତୁମ୍ଭର ଇଚ୍ଛା। ଗୋଟେ ଖ୍ରୀଷ୍ଟିଆନର ଜୀବନରେ ଏଇଟା ହେବା ଦରକାର। ଶେଷରେ ବାଇବେଲରେ କଣ ଲେଖା ହେଇଛି ଜାଣିଛୁ କି? ମେନ୍ ଆଜ୍ଞା ଯୋଉଟା କି ମାଥିଉ 28ର 19-20ରେ, ବଡ଼ ନାହିଁ, ମୁଇଁ ପଢ଼ାଇବି ନାହିଁ ଯେହେତୁ ମୋର 10 ମିନିଟ୍ ସରିଗଲାଣି। ତ ସେଠି ଲେଖା ହେଇଛି, ଶିଷ୍ୟ ହେଲେ ସ୍ୱର୍ଗେ ଯାଇ ହେବ। ବିଶ୍ୱାସ ହେଇକରି ବିଲକୁଲ ଆଶା କର ନାହିଁ କବର ଦେଇ ହେବ। ସ୍ୱର୍ଗେ ଯିବା ପାଇଁ ହେଲେ ଶିଷ୍ୟ ହେବାକୁ ବାଧ୍ୟ। ତମେ ଯୋଉ ମଣ୍ଡଳୀର ଲୋକ, କିଛି ମ୍ୟାଟର ନାହିଁ, ଶିଷ୍ୟ ହେବା ପାଇଁ ବାଧ୍ୟ। ଶିଷ୍ୟ ହେବାକୁ ହେଲେ ପାଷ୍ଟର ହାତରେ ସମର୍ପିତ ହେବାକୁ। ପାଷ୍ଟର ଯଦି କହିବ ଆଜି ଏତିକି ବେଳେ ମିଟିଂ ଗଲେ ଆମେ ହୟ ସକାଳେ ଯାଇ ବସି ଦେଇଥିବୁ କହିବୁ ହେବୁ କି ଆମେ କେବେ ଜୀବନରେ ଆରି ପ୍ରଭୁର ସେବକ ହେଇ ହେବ ନାହିଁ। ସେ ତ୍ୟାଗ କଲେ, ସେ ଶିଖିଲେ, ନୂଆରେ ଶିଖିଲେ, ପ୍ରତ୍ୟେକ ଜିନିଷ ଶିଖିଲେ, ତେବେ ଆଜି ଏ ଲେଭେଲକୁ ଆଇଲେ। ତେଣୁ ମୁଇଁ ପ୍ରତ୍ୟେକ ୟୁଥ୍ ମାନଙ୍କୁ, ପୁଅ ହଉ କି ଝିଅ ହଉ, ତମର ଲକ୍ଷ୍ୟ ଘର କରବାଟା ନାହିଁ। ଝିଅମାନେ ଘର କରବ ମନା ନାହିଁ, କିନ୍ତୁ ପ୍ରଥମ ଲକ୍ଷ୍ୟ ସେଠି ଘର କରିବା ପାଇଁ ରେଡି ହୁଅ। ତ ସେଟା ପାଇଁ ପ୍ରଭୁଙ୍କର ସେବକର ମାନଙ୍କ ହାତରେ ସମର୍ପିତ ହେଇଯିବ। ତମର ଯୋଉ ପାଷ୍ଟର ଅଛି ତାର ହାତରେ ସମର୍ପିତ ହୁଅ, ସେମାନେ ତମକୁ ଶିଖାଇବେ, ବଢାଇବେ। ଗୋଟେ ଗୀତ ଅଛି, ଯୀଶୁ ଶିଷ୍ୟ କର ସାଙ୍ଗ, ଯୀଶୁ ଶିଷ୍ୟ, ଯୀଶୁଙ୍କର ଶିଷ୍ୟମାନଙ୍କ ସହିତ ସାଙ୍ଗ ହେବାର। ଆମେ କାହାର ସାଙ୍ଗେ ସାଙ୍ଗ ହେବୁ? ଯୀଶୁ ଶିଷ୍ୟ ବୋଲେ ପାଷ୍ଟର, ପ୍ରଚାରକ ମାନ ସାଙ୍ଗେ ସାଙ୍ଗ ହେବୁ। ତାଙ୍କର আর କି କଥାବାର୍ତ୍ତା ନାଇଁ ହବ, ସବୁବେଳେ ବାଇବଲ କଥା। ତେବେ ମୋର ସମୟ ସରିଗଲା, ସୋ ଗୋଟେ ପଦ କହି ଶେଷ କରିବି। ଆଜ୍ଞା, ଆପଣ 25 ବର୍ଷ ଏତେ ସେବା କଲେ, କିନ୍ତୁ ଏବେ ଅପଡେଟ୍ ହେବାକୁ ପଡ଼ିବ, କାରଣ ମିନିଷ୍ଟ୍ରିରେ ଅପଡେଟ୍ ମଷ୍ଟ ବି ନିଡ୍। ଯଦି ଆମେ ନୂଆ ଶିକ୍ଷା, ନୂଆ ଚେତନା, ନୂଆ ଉଦ୍ଦୀପନା ଯଦି ଜୀବନରେ ଆଣିବୁ ନାହିଁ, ତେବେ ଆଗକୁ ଯାଇ ହେବ ନାହିଁ। ସେଟା ପାଇଁ ଅଧିକ ସଚେତନ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।